ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଅଷ୍ଟମ ଶ୍ରେଣୀରୁ ମିଳିବ ମାଗଣା ସାଇକେଲ। ଏଣିକି ଆଉ ନବମ ଶ୍ରେଣୀ ନୁହେଁ, ଅଷ୍ଟମ ଶ୍ରେଣୀରୁ ପିଲାମାନଙ୍କୁ ମାଗଣା ସାଇକେଲ ବଣ୍ଟନ କରାଯିବ। ବିଦ୍ୟାଳୟ ସ୍ତରରୁ ଡ୍ରପ୍ ଆଉଟ୍ ହାରକୁ ରୋକିବା ପାଇଁ ଏଭଳି ଯୋଜନା ପ୍ରସ୍ତୁତି କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପ୍ରାରମ୍ଭିକ ଆଲୋଚନା ଶେଷ ହୋଇଥିଲା ବେଳେ 2020ରୁ 2021 ଶିକ୍ଷାବର୍ଷକୁ ଏହି ଯୋଜନା ଲାଗୁ କରିବାକୁ ପ୍ରସ୍ତାବ କରିଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଆଜି ପ୍ରକାଶ ପାଇବ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା ଫଳାଫଳ। ଓଜେଇଇ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ ସୂଚନା ଦେଇଛନ୍ତି। ଜୁଲାଇ 25ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ର୍ୟାଙ୍କ କାର୍ଡ ଡାଉନଲୋଡ୍ କରିବା ସହ ଅନଲାଇନରେ ଚଏସ୍ ଫିଲିଂ କରିପାରିବେ। ଜୁଲାଇ 30ରେ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ କରାଯିବ। ଅଗଷ୍ଟ 1ରୁ 2ରେ ନୋଡାଲ ସେଣ୍ଟରରେ ଡକ୍ୟୁମେଣ୍ଟ ଯାଞ୍ଚ ହେବ। 3 ତାରିଖରେ ଚୂଡ଼ାନ୍ତ ଆଲଟମେଣ୍ଟ ସହ ଛାତ୍ରଛାତ୍ରୀ କଲେଜରେ ରିପୋର୍ଟିଂ କରିପାରିବେ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ପୁଣି ମୌସୁମୀ ସକ୍ରିୟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଆନ୍ଧ୍ର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ 2ରୁ 3 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅଜୟ କୁମାର ଭଲା ହେବେ ପରବର୍ତ୍ତୀ ଗୃହ ସଚିବ। କେନ୍ଦ୍ର ଶକ୍ତି ସଚିବ ଭାବେ କାର୍ଯ୍ୟ କରୁଥିବା ଅଜୟ କୁମାର ଭଲାଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଅଫିସର ଇନ୍ ସ୍ପେଶାଲିଷ୍ଟ ଡ୍ୟୁଟି ବା ଓଏସ୍ଡି ଭାବେ ନିଯୁକ୍ତି ମିଳିଛି। ଆସନ୍ତା ଅଗଷ୍ଟ 31 ତାରିଖରେ ବର୍ତ୍ତମାନ ଗୃହ ସଚିବ ଭାବେ କାର୍ଯ୍ୟ କରୁଥିବା ରାଜୀବ ଗୌବା ଅବସର ଗ୍ରହଣ କରିବେ। ଏହାପରେ ଅଜୟ କୁମାର ଭଲାଙ୍କୁ ଏହି ଦାୟିତ୍ୱ ମିଳିବ। ସରିନି କର୍ଣ୍ଣାଟକ ଡ୍ରାମା, ଅନିଶ୍ଚିତତାରେ ୟେଦୁରପ୍ପାଙ୍କ ମୁଖ୍ୟମନ୍ତ୍ରୀ ସ୍ୱପ୍ନ। ମଙ୍ଗଳବାର କଂଗ୍ରେସ ଜେଡିଏସ୍ ସରକାର ଆସ୍ଥା ଭୋଟରେ ବିଫଳ ହେବା ପରେ ଆସନ୍ତା 24 ଘଣ୍ଟା ମଧ୍ୟରେ ୟେଦୁରପ୍ପାଙ୍କ ଏହି ଗୋଟି ଚାଳନା ଉପରେ କେନ୍ଦ୍ରୀୟ ନେତୃତ୍ୱ ବ୍ରେକ୍ ଲଗାଇଛନ୍ତି। କେନ୍ଦ୍ରୀୟ ନେତାମାନେ କର୍ଣ୍ଣାଟକର ସ୍ଥିତି ଅନୁଧ୍ୟାନ କରିବେ। ଏହାସହ ବିଜେପି ବିଧାୟକ ଦଳର ନେତା ଚୟନ କାର୍ଯ୍ୟକ୍ରମ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ହେବ। ଏହାପରେ ବିଜେପି ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିବ। ଫେରୁଛନ୍ତି ଋଷି କାପୁର। କ୍ୟାନ୍ସରରେ ପୀଡ଼ିତ ଋଷି କାପୁର ଏବେ ସୁସ୍ଥ ଥିବାବେଳେ ଅଗଷ୍ଟ ମାସରେ ଭାରତ ଫେରିବେ ବୋଲି ସୂଚନା ମିଳିଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।